ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ପରିବାର ସଦସ୍ୟଙ୍କୁ ଚାକିରି ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ବଡ଼ ସଂକେତ। ସରକାରୀ ଚାକିରିଆଙ୍କ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ ମୋଟା ଅଙ୍କର ଅନୁକମ୍ପା। ପରିବାର ସଦସ୍ୟଙ୍କୁ ଚାକିରି ପ୍ରସଙ୍ଗ ରିହାବିଲିଟେସନ ଯୋଜନାରେ ହୋଇପାରେ ସଂଶୋଧନ। କିଛି ଏଭଳି ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ସରକାରୀ ଚାକିରିଆଙ୍କ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ ମୋଟା ଅଙ୍କର ଅନୁକମ୍ପା। କିଛି ଦିନ ତଳେ କ୍ୟାବିନେଟରେ ଏନେଇ ବିତର୍କ ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟମାନେ ଏହି ପ୍ରସ୍ତାବ ଉପସ୍ଥାପନା କରିଥିଲେ। ସରକାରୀ ଚାକିରିଆଙ୍କ ମୃତ୍ୟୁ ହେଲେ ସେମାନଙ୍କ ପରିବାରର ସଦସ୍ୟଙ୍କୁ ଚାକିରି ବଦଳରେ 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ ବ୍ୟବସ୍ଥା କରିବାକୁ ଆଇନ ମନ୍ତ୍ରୀ କହିଛନ୍ତି। ନମ୍ବର 2, କେଉଁମାନଙ୍କର ଖାରଜ ହୋଇଛି ସୁଭଦ୍ରା ଆବେଦନ, ଆସିଲା ଲିଷ୍ଟ। ସୁଭଦ୍ରା ଯୋଜନାରେ ସରକାର ପ୍ରଥମ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଇସାରିଲେଣି। ତେବେ ଆସନ୍ତା ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ ହେବ। ଏହା ପୂର୍ବରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନଙ୍କର ଏକ ଲିଷ୍ଟ ଜାରି କରିଛନ୍ତି ସରକାର। ଲୋକମାନେ ଘରେ ବସି ନିଜର ମୋବାଇଲରେ ଏହି ଲିଷ୍ଟଟିକୁ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଜଣେ ସାଧାରଣ ନାଗରିକ ତାଙ୍କର ମୋବାଇଲ ଫୋନରେ ଏହି ଲିଷ୍ଟ ଦେଖିପାରିବେ। ଆପଣ ପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ https:/subhadra.odisha.gov.in ଖୋଲନ୍ତୁ। ଏହାପରେ ଟିକିଏ ତଳକୁ ଯାଇ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ କିମ୍ବା ୱାର୍ଡ ଚୟନ କରି ଉପରେ କ୍ଲିକ୍ କରିବେ ଏବଂ ଲିଷ୍ଟ ଦେଖିପାରିବେ। ସେହିଭଳି ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି, ସେମାନଙ୍କ ତାଲିକା ଜାଣିବା ପାଇଁ ମୁଖ୍ୟ ପୃଷ୍ଠାରେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ନମ୍ବର 3, ଶ୍ରୀମନ୍ଦିର ଭିତରକୁ ପଶିଲେ ଅଣହିନ୍ଦୁ ମହିଳା। ଶ୍ରୀମନ୍ଦିର ଗୁମୁଟ ପର୍ଯ୍ୟନ୍ତ ପ୍ରବେଶ କରିଥିବା ସୂଚନା। ଶ୍ରୀମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିରର ଗୁମୁଟ ଭିତରକୁ ପଶିଗଲେ ଅଣହିନ୍ଦୁ। ଉକ୍ତ ଅଣହିନ୍ଦୁ ଜଣକ ଚାଇନିଜ ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ଶ୍ରୀମନ୍ଦିର ପୋଲିସକୁ ଚ୍ୟାଲେଞ୍ଜ କରି ଲୋକଙ୍କ ଭିଡ଼ ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ତେବେ ମହିଳା ଜଣକ ସିଂହଦ୍ୱାର ମଧ୍ୟ ଦେଇ ଗୁମୁଟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶ୍ରୀଜଗନ୍ନାଥ ଟେମ୍ପୁଲ ପୋଲିସ ଉକ୍ତ ମହିଳାଙ୍କୁ ମନ୍ଦିର ଭିତରୁ ବାହାରକୁ ଆଣିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ବାହାରକୁ ଆସୁଥିବା ବେଳେ ମହିଳା ଜଣକ ପୋଲିସକୁ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ପରେ ମହିଳା ଜଣଙ୍କୁ ପୋଲିସର ଅସ୍ଥାୟୀ କ୍ୟାମ୍ପକୁ ନିଆଯାଇଥିଲା। ତଦନ୍ତ କରିବା ପରେ ମହିଳାଙ୍କୁ ବ୍ୟାରିକେଡ୍ ବାହାରକୁ ଛାଡ଼ି ଦିଆଯାଇଥିଲା। ନମ୍ବର 4, କର୍ମଚାରୀଙ୍କୁ ମିଳିବ ନୂଆ ବର୍ଷ ଭେଟି। ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ଦେଶର କୋଟି କୋଟି କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ପରେ ଆଉ ଏକ ଖବର ଆସୁଛି। ପିଏଫ୍ ଅଧୀନରେ ଆସୁଥିବା କର୍ମଚାରୀଙ୍କୁ ମିଳିପାରେ ନୂଆବର୍ଷ ଭେଟି। କେନ୍ଦ୍ର ସରକାର କର୍ମଚାରୀଙ୍କ ଇପିଏଫ୍ଓରେ ସର୍ବନିମ୍ନ ଦରମା ବଢ଼ାଇବାକୁ ବିଚାର କରୁଛନ୍ତି। ଯଦି ଦରମା ବୃଦ୍ଧି ହେଉଛି, ତେବେ କର୍ମଚାରୀଙ୍କ ସାମାଜିକ ସୁରକ୍ଷାକୁ ମଜବୁତ କରିବ। ଇପିଏଫ୍ଓ ଅନୁସାରେ କର୍ମଚାରୀଙ୍କ ବର୍ତ୍ତମାନ ବେତନ ମାସକୁ 15,000 ଟଙ୍କା ରହିଛି। ଯଦି ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଉଛନ୍ତି, ତେବେ ଏହା 21,000 ଟଙ୍କା ହେବ, ଅର୍ଥାତ୍ ପାଖାପାଖି 6,000 ଟଙ୍କା ଦରମା ବୃଦ୍ଧି ପାଇବ। ଏହା ସହିତ ସରକାର କମ୍ପାନୀରେ ଇପିଏଫ୍ଓରେ ନିର୍ଦ୍ଧାରିତ କର୍ମଚାରୀଙ୍କ ସଂଖ୍ୟା କମ୍ କରିପାରେ। ନୂଆବର୍ଷ ପୂର୍ବରୁ ସରକାର କର୍ମଚାରୀଙ୍କୁ ଏହି ଉପହାର ଦେଇପାରନ୍ତି। ନମ୍ବର 5, ଜାରି ହେଲା ଏସ୍ଓପି। ଡ୍ୟୁଟିରେ ଥିଲେ ଗିରଫ ହେବେନି ସେନା କର୍ମଚାରୀ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଜାରି କରିଛି। ଏସବୁ ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ହାଇକୋର୍ଟରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲା ଚାଲିଥିବା ବେଳେ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ଥାନାରେ ସେନା ଅଧିକାରୀଙ୍କୁ ଉଚିତ ବ୍ୟବହାର କରିବାକୁ ତାଗିଦ। ଏହାସହ ବିନା ଅନୁମତିରେ ସେନା କର୍ମଚାରୀଙ୍କୁ ଗିରଫ କରାଯିବନି। ସେନା କର୍ମଚାରୀଙ୍କ ସହ ପୋଲିସର ବ୍ୟବହାର ନେଇ ଆସିଲା ଏସ୍ଓପି। ଜାରି ହୋଇଥିବା ଏସ୍ଓପି ଅନୁସାରେ ସେନା କର୍ମଚାରୀ ଥାନାରେ ଅଭିଯୋଗ କଲେ ତୁରନ୍ତ ତା ଉପରେ ଆକ୍ସନ ହେବ। ଅଭିଯୋଗକୁ ଗୁରୁତର ସହ ନେଇ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। କୌଣସି ସଙ୍ଗୀନ ଅପରାଧ ନେଇ ମୌଖିକ ଅଭିଯୋଗ କଲେ ମଧ୍ୟ ପଦକ୍ଷେପ ନିଆଯିବ। ନିଜେ ପୋଲିସ ଅଧିକାରୀ ଏତଲା ଲେଖି ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବେ। ନମ୍ବର 6, ପଞ୍ଚକରେ ବି ଖସୁନି ପିଆଜ ଦର। ଖୁଚୁରା ବଜାରରେ କିଲୋ 70 ଟଙ୍କାରେ ବିକ୍ରି, ଛାଡ଼ଖାଇରେ 80 ଟପିଯିବ।
କାର୍ତ୍ତିକ ମାସ ପଞ୍ଚକରେ ବି ପିଆଜ ଦର ବଢ଼ିଲା। 15 ଦିନ ଭିତରେ କିଲୋ ପିଛା ପାଖାପାଖି 30 ଟଙ୍କା ବଢ଼ି ସାରିଲାଣି ପିଆଜ। ଖୁଚୁରା ବଜାରରେ ପିଆଜ କିଲୋ 70 ଟଙ୍କା। ଏବେ ପଞ୍ଚକ ଚାଲିଥିବାରୁ ଅବଶ୍ୟ ପିଆଜକୁ ନେଇ ହୋହାଲ୍ଲା ବେଶୀ ନାହିଁ, କିନ୍ତୁ ପଞ୍ଚକରେ ପିଆଜର ଚାହିଦା ସେତେ ଅଧିକ ନଥିବା ସତ୍ତ୍ୱେ ଦର ବୃଦ୍ଧି ବିସ୍ମୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଟପିବା ପରେ ପିଆଜ ଦର ଗରାଖଙ୍କୁ ନୟାନ୍ତ କରିବ ବୋଲି ସ୍ପଷ୍ଟ ହୋଇଗଲାଣି। କାରଣ ବଜାର ସ୍ଥିତି କହୁଛି, ଆସନ୍ତା 3 ସପ୍ତାହ ଯାଏଁ ପିଆଜ ଦର କମିବ ନାହିଁ। ନାସିକ ଓ କୁର୍ଣ୍ଣୁଲ ପିଆଜ ନ ଆସିବା ଯାଏଁ ବଜାରକୁ ସମ୍ଭାଳିବା ମୁସ୍କିଲ। ସେ ଯାଏଁ ଚଳାଇବା ନେବା ଭଳି ଓଡ଼ିଶାର ଉତ୍ପାଦନ ବି ନାହିଁ। ତେଣୁ ପିଆଜ ସାଧାରଣ ଖାଉଟିଙ୍କ ଲାଗି ଏବେ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ନମ୍ବର 7, ଆଧାର କାର୍ଡ ସହିତ ପାନ୍କୁ ଲିଙ୍କ କରିବାର ଶେଷ ତାରିଖ, ଅଚଳ ହୋଇଯିବ ପାନ୍ କାର୍ଡ। ଆୟକର ବିଭାଗ କରଦାତାମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବରକୁ ଡିସେମ୍ବର 31, 2024 ପୂର୍ବରୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଅନୁରୋଧ କରିଛି। ଏହା କରିବାରେ ବିଫଳ ହେଲେ ପାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ, ଯାହା କାରବାର ସମସ୍ୟା ଏବଂ ଅନ୍ୟାନ୍ୟ ଜଟିଳତା ସୃଷ୍ଟି କରିପାରେ। ତେବେ ବ୍ୟକ୍ତିଗତ ସୂଚନାର ଅପବ୍ୟବହାରକୁ ରୋକିବା ପାଇଁ ଗୃହ ମନ୍ତ୍ରାଳୟ ଆୟକର ବିଭାଗକୁ ପାନ୍ ମାଧ୍ୟମରେ ବ୍ୟକ୍ତିଗତ ବିବରଣୀକୁ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଛି। IT ବିଭାଗ ଭାରତର ସମସ୍ତ ଟିକସଦାତାଙ୍କ ପାଇଁ ଆଧାର କାର୍ଡ ସହିତ ପାନ୍କୁ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ସମୟସୀମା ପୂର୍ବରୁ ଲିଙ୍କ କରିବାରେ ବିଫଳ ଏହା ଆଉ କାର୍ଯ୍ୟକ୍ଷମ ହେବ ନାହିଁ। ଆର୍ଥିକ କାରବାର କରିବାରେ ଅସୁବିଧା ସମେତ ଏହା ଅନେକ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସମୟ ଥାଉ ଥାଉ ଆଧାର କାର୍ଡ ସହିତ ପାନ୍କୁ ଲିଙ୍କ କରିବାକୁ ଅନୁରୋଧ। ନମ୍ବର 8, ବିଜେପି ଆସିଲେ 1 ଟଙ୍କାରେ ହେବ ଜମି ରେଜିଷ୍ଟ୍ରି, ଝାଡ଼ଖଣ୍ଡରେ ଶାହାଙ୍କ ଘୋଷଣା। ଝାଡ଼ଖଣ୍ଡର ଝରିଆରେ ଏକ ରାଲିରେ ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ଘୋଷଣା କରିଛନ୍ତି। ଶାହା କହିଛନ୍ତି ଯେ ଯଦି ରାଜ୍ୟରେ ବିଜେପି ସରକାର ଗଠନ ହୁଏ, ତେବେ ମହିଳାଙ୍କୁ 1 ଟଙ୍କାରେ ଜମି ରେଜିଷ୍ଟ୍ରିର ସୁବିଧା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଏହି ପଦକ୍ଷେପ ମହିଳା ଭୋଟରଙ୍କୁ ଆକର୍ଷିତ କରିବାର ପ୍ରୟାସ ଭାବରେ ଦେଖାଯାଉଛି। ଏଥର ମହିଳାମାନେ ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାରର କେନ୍ଦ୍ରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାର ମଇୟା ସମ୍ମାନ ଯୋଜନା ମାଧ୍ୟମରେ ମହିଳାଙ୍କୁ ଆକର୍ଷିତ କରୁଥିବା ବେଳେ ବିଜେପି ଗୋ ଗୋ ଦିଦି ଯୋଜନା ଏବଂ 1 ଟଙ୍କାରେ ଜମି ରେଜିଷ୍ଟ୍ରିର ସୁବିଧା ପ୍ରଦାନ କରି ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ଚାହୁଁଛି। ଶାହା ତାଙ୍କ ଅଭିଭାଷଣରେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ ପୂର୍ବରୁ କଂଗ୍ରେସ ନେତାମାନେ ଖଟାଖଟ ଖଟାଖଟ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ନିର୍ବାଚନ ପରେ ସବୁ କିଛି ଭୁଲିଯାଆନ୍ତି। ନମ୍ବର 9, ବାଲିଯାତ୍ରା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ରୋଡ ମ୍ୟାପ୍, ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ 2 ଦିନ ପରେ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ବାଲିଯାତ୍ରା ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବାଲିଯାତ୍ରା ଡ୍ୟୁଟିରେ ରହିବେ 300ରୁ ଉର୍ଦ୍ଧ୍ୱ ଅଫିସରଙ୍କ ସହ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ଏଥିସହ ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ 27ଟି ଆଉଟପୋଷ୍ଟ ସହ 5ଟି ୱାଚ୍ ଟାୱାର ରହିବ ବୋଲି କହିଛନ୍ତି ଡିସିପି। ଚେନ୍ ଲୁଟେରା ଓ ପକେଟ ମାରଙ୍କ ପ୍ରତି ନଜର ରଖିବା ପାଇଁ ସାଧା ପୋଷାକରେ ମୁତୟନ ହେବେ ପୋଲିସ ଅଧିକାରୀ, କହିଛନ୍ତି କଟକ ଡିସିପି ଜଗମୋହନ ମୀନା। ନମ୍ବର 10, ମାଓବାଦୀ ମୁକାବିଲା ପାଇଁ ପୋଲିସର ବୈଠକ। ମାଓବାଦୀ ମୁକାବିଲା ପାଇଁ କନ୍ଧମାଳରେ ପୋଲିସର ବଡ଼ ବୈଠକ ବସିଛି। ଏନେଇ ରାଜ୍ୟ ପୋଲିସ ପକ୍ଷରୁ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଡିଜିପି ୱାଇବି ଖୁରାନିଆଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏବଂ ସିଆରପିଏଫ୍, ବିଏସ୍ଏଫ୍, ଗୁଇନ୍ଦା ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହ କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ଏସ୍ପି ମାନେ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟକୁ ମାଓବାଦୀ ମୁକ୍ତ କରିବାକୁ ରଣନୀତି ପ୍ରସ୍ତୁତ ପାଇଁ ଏହି ବୈଠକ ହୋଇଥିବା ଅନୁମାନ କରାଯାଉଛି। ନମ୍ବର 11, ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ହାଇକୋର୍ଟରେ ଶୁଣାଣି। ଏଥିପାଇଁ ରାଜ୍ୟ ସରକାର ଜାରି କଲେ ସ୍ୱତନ୍ତ୍ର ଏସ୍ଓପି। ଏନେଇ କୋର୍ଟଙ୍କୁ ଆଡଭୋକେଟ୍ ଜେନେରାଲ ଜଣାଇଛନ୍ତି। ଏସ୍ଓପି ନକଲ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟରେ ସବୁ ଥାନାରେ ସିସିଟିଭି ଲାଗିବା ସମ୍ପୂର୍ଣ୍ଣ କରାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭରତପୁର ଥାନା ଘଟଣାରେ ହୋଇଥିବା ସମସ୍ତ ମାମଲାର ତଦନ୍ତ ଜାରି ରହିଥିବା ନେଇ ହାଇକୋର୍ଟଙ୍କୁ ଜଣାଇଲେ ଏଜି। ନମ୍ବର 12, ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ଷମ ହେଲା ଆଇଏଲ୍ବିଏସ୍।
ବିମାନ ବନ୍ଦରଗୁଡ଼ିକୁ ବାରମ୍ବାର ବୋମା ଧମକ ମିଳୁଥିବା ଖବର ସାମ୍ନାକୁ ଆସୁଥିଲା। ଏସବୁ ଭିତରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟକ୍ଷମ ହୋଇଛି inline baggage handling system. Bureau of Civil Aviation ଅନୁମତି ଆଧାରରେ ଉକ୍ତ ନୂଆ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରାଯାଇଛି। ଆଇଏଲ୍ବିଏସ୍ କାର୍ଯ୍ୟକ୍ଷମ ହେବା ଫଳରେ ଚେକ୍ ଇନ୍ ସ୍ଥାନରେ ଭିଡ଼ ହ୍ରାସ ପାଇବ ଏବଂ ବ୍ୟାଗ୍ ଯାଞ୍ଚ ପ୍ରକ୍ରିୟା ଉନ୍ନତ ତଥା ସରଳ ହେବ। ଆଇଏଲ୍ବିଏସ୍ ପାଇଁ 25 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ବିମାନ ଏବଂ ବିମାନ ବନ୍ଦରଗୁଡ଼ିକ ପ୍ରତି ବିପଦ ଆଶଙ୍କା ବଢ଼ିଥିବା ବେଳେ ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ଏକାନ୍ତ ପରିହାର୍ଯ୍ୟ ହୋଇଥିଲା। ପୂର୍ବରୁ ବ୍ୟବହାର ହେଉଥିବା ଏକ୍ସରେ ମେସିନ୍ ଏଥିପାଇଁ ପର୍ଯ୍ୟାପ୍ତ ନଥିଲା। ନମ୍ବର 13, ଝଲସିବ ଚନ୍ଦ୍ରଭାଗା, ଗୋଆ ପଣ୍ଡିଚେରୀ ପରି ହେବ ବେଳାଭୂମି। ଝଲସିବ ଚନ୍ଦ୍ରଭାଗା, ଗୋଆ ପଣ୍ଡିଚେରୀ ପରି ଝଲସିବ ଚନ୍ଦ୍ରଭାଗା ବେଳାଭୂମି। ଚନ୍ଦ୍ରଭାଗା ବେଳାଭୂମି ଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ହେବ ଅତି ଆଧୁନିକୀକରଣ କାର୍ଯ୍ୟ। ଏଥିଲାଗି ସୋମବାର ପର୍ଯ୍ୟଟନ ବିଭାଗର ସଚିବଙ୍କ ନିର୍ଦ୍ଦେଶକ୍ରମେ ଚନ୍ଦ୍ରଭାଗାରେ ପହଞ୍ଚିଥିଲେ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ। ଚନ୍ଦ୍ରଭାଗାରେ ଗଢ଼ି ଉଠିଥିବା ବ୍ୟବସାୟ ଅନୁଷ୍ଠାନକୁ ବିସ୍ଥାପିତ କରାଯିବା ସ୍ଥାନ ସମେତ ଚନ୍ଦ୍ରଭାଗା ଉପକୂଳରେ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ଚନ୍ଦ୍ରଭାଗା ବଜାରରେ ଥିବା ସମସ୍ତ ଦୋକାନୀଙ୍କୁ କ୍ଷତିପୂରଣ ଦିଆଯିବ। ନମ୍ବର 14, ରାଜ୍ୟରେ ତିନି ବିଶ୍ୱବିଦ୍ୟାଳୟରେ ଖୁବଶୀଘ୍ର ନିଯୁକ୍ତି ହେବେ କୁଳପତି। ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟପାଳଙ୍କ ସଚିବ। ରାଜ୍ୟରେ ତିନି ବିଶ୍ୱବିଦ୍ୟାଳୟରେ ଖୁବଶୀଘ୍ର ନିଯୁକ୍ତି ହେବେ କୁଳପତି। ଏହି ତିନି ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ଜେଏମ୍ ବିଶ୍ୱବିଦ୍ୟାଳୟ। ଏହି ତିନି ବିଶ୍ୱବିଦ୍ୟାଳୟରେ କୁଳପତି ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚିଠି କରାଯାଇଛି। ଉଚ୍ଚଶିକ୍ଷା ସଚିବଙ୍କୁ ରାଜ୍ୟପାଳଙ୍କ ସଚିବ ଚିଠି ଲେଖିଛନ୍ତି। ଏନେଇ ବିଜ୍ଞାପନ ପ୍ରକ୍ରିୟା ଶେଷ କରି ଆବେଦନ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଚଳିତ ମାସରେ ଏହି ତିନି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆସନ୍ତା ନଭେମ୍ବର 23 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଶେଷ ହେବ। ନମ୍ବର 15, ତିନି ପୋଲିସଙ୍କୁ ମିଳିବ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପୁରସ୍କାର ଘୋଷଣା ହୋଇଛି। ଏହି କ୍ରମରେ ଓଡ଼ିଶାର ତିନି ପୋଲିସ ଇନ୍ସପେକ୍ଟରଙ୍କୁ ଏହି ପଦକ ମିଳିବ। ସେମାନେ ହେଲେ ଗଜପତି ଜିଲ୍ଲାରୁ ସବ୍ୟସାଚୀ ମଲ୍ଲ, ଗଞ୍ଜାମ ଜିଲ୍ଲାରୁ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ଓ ମାଲକାନଗିରି ଜିଲ୍ଲାର ରିଙ୍ଗନ କିଣ୍ଡୋ। ଏନେଇ ପୋଲିସ ଡିଜି ୱାଇବି ଖୁରାନିଆ ସୂଚନା ଦେବା ସହ ଟ୍ୱିଟ୍ କରି ସମ୍ପୃକ୍ତ ତିନି ପୋଲିସ ଇନ୍ସପେକ୍ଟରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 16, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ରୁଷର ପ୍ରଥମ ଉପପ୍ରଧାନମନ୍ତ୍ରୀ ଡେନିସ୍ ମାନ୍ତୁରୋଭ। ରୁଷ ମହାସଂଘର ପ୍ରଥମ ଉପପ୍ରଧାନମନ୍ତ୍ରୀ ଡେନିସ୍ ମାନ୍ତୁରୋଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବାଣିଜ୍ୟ, ଅର୍ଥନୈତିକ ବନ୍ଧୁତ୍ୱ ସମେତ ଶକ୍ତି, ଯୋଗାଯୋଗ ଆଦି କ୍ଷେତ୍ରରେ ପାରସ୍ପରିକ ସହଯୋଗ ପାଇଁ ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ନିକଟରେ ତାଙ୍କ ଗସ୍ତ ଅବସରରେ ରାଷ୍ଟ୍ରପତି ପୁଟିନଙ୍କ ସହ ଭେଟ ସମୟରେ ଭାରତ ରୁଷିଆ ରଣନୀତି ଭାଗିଦାରିତାକୁ ଅଧିକ ସୁଦୃଢ଼ କରିବାକୁ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକୁ ଲାଗୁ କରିବାକୁ ଉଭୟ ଦେଶ ପକ୍ଷରୁ ହୋଇଥିବା ପ୍ରଚେଷ୍ଟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ପୁଟିନଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ଭବିଷ୍ୟତରେ ଆଲୋଚନା ପାଇଁ ଇଚ୍ଛୁକ ଥିବା କହିଥିଲେ। ନମ୍ବର 17, ଓଡ଼ିଶାରୁ ସରିଆସୁଛି କୋଇଲା, 2030 ସୁଦ୍ଧା ବନ୍ଦ ହେବ ଛଅ ଖଣି। ଓଡ଼ିଶାର ଖଣିଗୁଡ଼ିକରୁ କୋଇଲା ସରିଆସୁଛି। ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାର ତିନୋଟି ଖଣିରୁ କୋଇଲା ସରିଯିବାରୁ ତାହାକୁ ବନ୍ଦ କରିଦିଆଯାଉଛି। 2030 ସୁଦ୍ଧା ଆଉ ଛଅଟି ଖଣି ବନ୍ଦ ହେବାର ଆଶଙ୍କା ପ୍ରକାଶ ପାଇଛି। ସେଥିମଧ୍ୟରେ ଚାରୋଟି ଭୂତଳ କୋଇଲା ଖଣି ରହିଛି। ଏହି ଖଣିଗୁଡ଼ିକର ଉତ୍ପାଦନ କ୍ଷମତା ଦିନକୁ ଦିନ ହ୍ରାସ ପାଉଛି। ତିନୋଟି ଖଣି ଲାଭଜନକ ହୋଇପାରୁନାହିଁ। ଏଥିସହ 2040 ସୁଦ୍ଧା ତାଳଚେରରେ ଥିବା ଲିଙ୍ଗରାଜ, ଅନନ୍ତ ଓ ଜଗନ୍ନାଥ ଖଣିରୁ କୋଇଲା ସରିଯିବ। ନମ୍ବର 18, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷାର ସମ୍ଭାବନା। ଉପକୂଳ ସମେତ ଓ ମୟୂରଭଞ୍ଜ, କେନ୍ଦୁଝରରେ ହାଲକାର ବର୍ଷାର ସମ୍ଭାବନା ରହିଛି। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ମଧ୍ୟ ହାଲକା ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଗ କୋହଲା ଥିବା ଦେଖିବାକୁ ମିଳିଛି। ଆଜି ଏବଂ ଆସନ୍ତାକାଲି ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି। ନମ୍ବର 19, ବଡ଼ ପଦକ୍ଷେପ ନେଲା ଟ୍ରାଇ, ବ୍ଲକ୍ ହେଲା 1.77 କୋଟି ସିମ୍ କାର୍ଡ। ସରକାରୀ ଟେଲିକମ୍ ବିଭାଗ ନକଲି କଲ୍ ବନ୍ଦ କରିବାକୁ କଡ଼ା ପଦକ୍ଷେପ ନେଇଛି। ନିକଟରେ ବିଭାଗ 1.77 କୋଟି ମୋବାଇଲ ନମ୍ବରକୁ ବନ୍ଦ କରିଛି। ନକଲି କଲ୍ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଦେଶର 122 କୋଟିରୁ ଅଧିକ ଟେଲିକମ୍ ୟୁଜରଙ୍କୁ ସୁରକ୍ଷା ଦେବା ପାଇଁ ଟେଲିକମ୍ ବିଭାଗ ଟ୍ରାଇ ସହଯୋଗରେ ଏହି ପଦକ୍ଷେପ ନେଇଛି। ମିଳିତ ଭାବେ ସେମାନେ ନକଲି କଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗତ ମାସରେ ଟ୍ରାଇ ଏକ ନୂଆ ପଲିସି ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ଅପରେଟରମାନେ ବର୍ତ୍ତମାନ ମାର୍କେଟିଂ ଏବଂ ନକଲି କଲ୍ ବନ୍ଦ କରିପାରିବେ। ଏହାଦ୍ୱାରା ହ୍ୱାଇଟ୍ ଲିଷ୍ଟିଂର ଆବଶ୍ୟକତା ରହିବ ନାହିଁ। ନମ୍ବର 20, ସେୟାର ବଜାରରେ ହ୍ରାସ, ନିବେଶକଙ୍କ କ୍ଷତି 6 ଲକ୍ଷ କୋଟି। ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ଧାରା ଥମିବାର କୌଣସି ସଂକେତ ଦେଖାଯାଉନାହିଁ। 12 ନଭେମ୍ବର 2024 ମଙ୍ଗଳବାର ବ୍ୟବସାୟ ଅଧିବେଶନରେ ଭାରତୀୟ ବଜାର ସକାଳେ ବୃଦ୍ଧି ସହିତ ଖୋଲିଥିଲା। ତେବେ ଦିନର କାରବାର ସମୟରେ ବ୍ୟାଙ୍କିଂ, ଏଫ୍ଏମ୍ଜିସି, ଅଟୋ ଏବଂ ଶକ୍ତି କ୍ଷେତ୍ରର ଷ୍ଟକ୍ଗୁଡ଼ିକରେ ପ୍ରବଳ ବିକ୍ରି ଚାପ ଯୋଗୁଁ ବଜାର ପୁଣି ଥରେ ହ୍ରାସ ପାଇଥିଲା। ସେନ୍ସେକ୍ସ 79,000 ପଏଣ୍ଟ ତଳକୁ ଖସିଥିବା ବେଳେ ନିଫ୍ଟି 24,000 ପଏଣ୍ଟ ତଳକୁ ଖସି ଆସିଛି। କାରବାରର ଶେଷ ବେଳକୁ ବିଏସ୍ଇ ସେନ୍ସେକ୍ସ 821 ପଏଣ୍ଟ ହ୍ରାସ ପାଇ 78,675ରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି 257 ପଏଣ୍ଟ ହ୍ରାସ ପାଇ 23,883 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 21, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପୁରୁଣା ଖାତାରେ ହେବ ପୁନଃ କେୱାଇସି ଅପଡେଟ୍। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା 10 ବର୍ଷ ପୁରୁଣା ଖାତାର ପୁନଃ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଆର୍ଥିକ ସେବା ସଚିବ ଏମ୍ ନାଗରାଜୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। 2014ରେ ଆରମ୍ଭ ହୋଇଥିବା ଏହି ଯୋଜନା ଗରିବ ଏବଂ ସ୍ୱଳ୍ପ ଆୟ ବର୍ଗର ଲୋକଙ୍କ ପାଇଁ ଆର୍ଥିକ ସେବା ଯୋଗାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ଖାତାଗୁଡ଼ିକର କେୱାଇସି ପ୍ରକ୍ରିୟା ନବୀକରଣ ହେବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ 2014 ଶେଷ ସୁଦ୍ଧା ପ୍ରାୟ 10.5 କୋଟି ଆକାଉଣ୍ଟ ଖୋଲାଯାଇଥିଲା। ବର୍ତ୍ତମାନ 10 ବର୍ଷ ପରେ ଏହି ଖାତାଗୁଡ଼ିକରେ ଅଦ୍ୟତନ ସୂଚନା ଅପଡେଟ୍ କରିବା ଆବଶ୍ୟକ ଅଟେ। ଅପଡେଟ୍ କେୱାଇସି ବିନା ଆକାଉଣ୍ଟଧାରୀମାନେ ବ୍ୟାଙ୍କିଂ ସେବା ଯଥା ବ୍ୟାଙ୍କ ସୁବିଧା, ଋଣ ସୁବିଧା କିମ୍ବା ସରକାରୀ ସୁବିଧା ପାଇପାରିବେ ନାହିଁ। ନମ୍ବର 22, ଆସନ୍ତା 14ରୁ ପାଳନ ହେବ ସମବାୟ ସପ୍ତାହ, ଜାରି ହେଲା ନିର୍ଦ୍ଦେଶାବଳୀ। ଆସନ୍ତା 14ରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ ହେବ। ଏନେଇ ସମବାୟ ସମିତି ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ଜାରି କରାଯାଇଛି। ଜିଲ୍ଲା ସ୍ତରରେ ସମବାୟ ସପ୍ତାହ ଲାଗି ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ନଭେମ୍ବର 14ରେ ଓଡ଼ିଶା ପକ୍ଷରୁ 71ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳିତ ହେବ। ଜାରି ହୋଇଥିବା ଏସ୍ଓପି ଅନୁସାରେ ସମବାୟ ସପ୍ତାହ ପାଳନ ପାଇଁ 3 ଲକ୍ଷ ଟଙ୍କା ପ୍ରତ୍ୟେକ ଡିଭିଜନର ଡିଆର୍ସିଏସ୍ଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ।